ପର୍ଯ୍ୟଟକଙ୍କୁ ଘାରିଛି ଫାଇନ୍ ଭୟ। ଭୁବନେଶ୍ୱର-ପୁରୀ 316 ନମ୍ବର ଜାତୀୟ ରାଜପଥରେ ସ୍ପିଡ ଲିମିଟ ଦ୍ୱନ୍ଦ୍ୱ। କେତେ ବେଗରେ ଗାଡ଼ି ଚଳାଇବେ ଚାଳକ? ପୁରୀ ଭୁବନେଶ୍ୱର 316 ନମ୍ବର ଜାତୀୟ ରାଜପଥରେ ଲଗାଯାଇଛି ପୃଥକ ପୃଥକ ହୋର୍ଡିଂ। ଘଣ୍ଟା ପ୍ରତି କାର 80 କିଲୋମିଟର, ଟ୍ରକ୍ 60, ଅଟୋ 40 ଏବଂ ବାଇକ୍ 60 ବେଗରେ ଯିବା ପାଇଁ ବୋର୍ଡ ମରାଯାଇଛି, ଯାହାକୁ ନେଇ ଦ୍ୱନ୍ଦ୍ୱରେ ଗାଡ଼ି ଚାଳକ। ଉପରୋକ୍ତ ସ୍ପିଡ ଲିମିଟରୁ କମ୍ ଗତିର ବି ଗଲେ, କମ୍ ଗତିରେ ଯଦି ଆପଣ ଯାଉଛନ୍ତି ଫାଇନ୍ କଟୁଥିବା ଲୋକେ ଅଭିଯୋଗ ବି କରୁଛନ୍ତି, ଯାହାଫଳରେ ଏବେ ଟୁରିଷ୍ଟ ଗାଡ଼ି, ଟ୍ୟାକ୍ସି ପୁରୀ ଯିବାକୁ ମନ ବଳାଉନାହାନ୍ତି। ଅନ୍ୟପଟେ ଜାତୀୟ ରାଜପଥ ତରଫରୁ ଅନ୍ୟ ଏକ ହୋର୍ଡିଂରେ ଲଗାଯାଇଛି ବାଇକ୍ 60, ଅଟୋ 40, କାର 40, ଟ୍ରକ୍ 60 ସ୍ପିଡରେ ଯିବା ପାଇଁ। ପ୍ରକୃତରେ ଯିବେ ଯଦି କାହା ନିର୍ଦ୍ଦେଶ ମାନିକି ଯିବେ? ଗାଡ଼ି ଚାଳକ କାହା କଥା ମାନି କେଉଁ ସ୍ପିଡରେ ଗାଡ଼ି ଚଳାଇବେ? ଏପଟେ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥରେ ଫାଇନ୍ ଚାଲାଣ କାଟିବା ପାଇଁ ଛଞ୍ଚାଣ ଆଖିରେ ଅନାଇ ବସିଛି ପ୍ରତି 5 କିଲୋମିଟର ବ୍ୟବଧାନରେ ଲାଗିଥିବା ବଡ଼ ବଡ଼ ସିସିଟିଭି କ୍ୟାମେରା। କାହାର କେଉଁ ସମୟରେ ଚାଲାଣ କଟାଯାଉଛି କେହି ଜାଣିପାରୁନାହାନ୍ତି। ଏବେ ଏନ୍ଏଚ୍ରେ ଲଗାଯାଇଥିବା ଭିନ୍ନ ଭିନ୍ନ ହୋର୍ଡିଂ ଦେଖି ଆଶ୍ଚର୍ଯ୍ୟ ଗାଡ଼ି ଚାଳକ। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ପିପିଲିରୁ ଆଲୋକ ଆମ ସହିତ ଲାଇଭରେ ଯୋଡ଼ି ଯାଇଛନ୍ତି। ଆଲୋକ, ଆମେ କିଛି ଦିନ ତଳେ ଦେଖୁଥିଲେ ଯେ ପିୟୁସିସି କି ନେଇ କିଭଳି ଭାବରେ ଦ୍ୱନ୍ଦ୍ୱ ରହିଥିଲା, ସେ ବାବଦରେ କ୍ଲାରିଟି ଆସିବା ପରେ ପରେ ବର୍ତ୍ତମାନ ସମୟରେ ସ୍ପିଡ ଲିମିଟକୁ ନେଇ ଦ୍ୱନ୍ଦ୍ୱ ଦେଖିବାକୁ ମିଳିଛି। ପ୍ରକୃତରେ ସ୍ଥିତି କ'ଣ ଗ୍ରାଉଣ୍ଡରେ?
ଦେଖନ୍ତୁ, ଯେଭଳି ଭାବେ ଜାତୀୟ ରାଜପଥରେ ଗୋଟେ ପଟେ ମୃତ୍ୟୁର ଯନ୍ତା ପରେ ଏବେ ଫାଇନ୍ ଜନ୍ତା। କାହିଁକି ନା ଯେତେବେଳେ ଜଣେ ଲୋକ ଗାଡ଼ି କାଢ଼ୁଛି ଆଉ ଜାତୀୟ ରାଜପଥକୁ ଆସୁଛି, ସେ ସେତେବେଳେ ଚିନ୍ତା କରୁଛି ଯେ ରାଜପଥରେ ମୁଁ ଯିବି ନା ନାହିଁ, ଗାଡ଼ି ନେଇକି ବାହାରକୁ ବାହାରିବି ନା ନାହିଁ। କାହିଁକି ନା ବର୍ତ୍ତମାନ ଯେଉଁ ଚିନ୍ତା ରହିଛି ବିଶେଷ ଭାବରେ ଗାଡ଼ି ମାଲିକଙ୍କ କ୍ଷେତ୍ରରେ, ଯେ ସ୍ପିଡ୍ ଲିମିଟ୍ କଥା କୁହାଯାଉ, ପିସିସି କଥା କୁହାଯାଉ, ଆମେ ଅଛୁ ଭୁବନେଶ୍ୱର-ପୁରୀ 316 ନମ୍ବର ଜାତୀୟ ରାଜପଥର ପିପିଲି ନିକଟରେ। ଦେଖିପାରୁଥିବେ କିଭଳି ଭାବେ ଯେଉଁ ଗାଡ଼ି ଗୁଡ଼ିକ ବହୁତ ସ୍ପିଡରେ ମଧ୍ୟ ରାସ୍ତାରେ ଯାଉଛନ୍ତି, କିନ୍ତୁ କେଉଁ ସ୍ଥାନରେ କେତେ ଲିମିଟରେ ସ୍ପିଡରେ ଯିବେ ତାକୁ ନେଇ ଗୋଟେ ଦ୍ୱନ୍ଦ୍ୱ ଦେଖାଦେଇଛି। କାହିଁକିନା ଆପଣ ଜାଣିଛନ୍ତି, ଜାତୀୟ ରାଜପଥ ମାର୍ଗ ଯେଉଁ ରହିଛି ଏନ୍ଏଚ୍ଆଇ କର୍ତ୍ତୃପକ୍ଷ କାର୍ ଗୁଡ଼ିକ ସର୍ବାଧିକ 80, ଟ୍ରକ୍ 60 ଏବଂ ଅଟୋ 40 ଏବଂ ବାଇକ୍ 60 ଲିମିଟରେ ଯିବା ପାଇଁ ବୋର୍ଡ ବିଭିନ୍ନ ସ୍ଥାନରେ ମରାଯାଇଛି ଏବଂ ବିଭିନ୍ନ ଟୋଲଗେଟ୍ରେ ମଧ୍ୟ ତାଙ୍କର ଫାଇନ୍ କଟୁଛି। କିନ୍ତୁ ଏ ସମୟରେ ଦ୍ୱନ୍ଦ୍ୱ ଦେଖାଦେଇଛି, ଗୋଟେ ପଟେ ତ ପିୟୁସିସି ଦ୍ୱନ୍ଦ୍ୱ ଚାଲିଛି, ଅନ୍ୟପଟେ ସ୍ପିଡ୍ ଲିମିଟକୁ ନେଇ ମଧ୍ୟ ସାଧାରଣ ଲୋକଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ଦେଖାଦେଇଛି ଯେ ଆମେ ଯେ ପୁରୀ ଦର୍ଶନ, ଜଗନ୍ନାଥଙ୍କ ଦର୍ଶନ ପାଇଁ ଯିବୁ, ତାହେଲେ ଆମକୁ ଆଉ ଗାଡ଼ି ଯିବା ପାଇଁ ଏବେ ଭୟ ଲାଗୁଛି। ଆମ ସହିତ କିଛି ସାଧାରଣ ଲୋକ ଅଛନ୍ତି, ବାଇକ୍ ଆରୋହୀ ଅଛନ୍ତି, କାର୍ ମାଲିକ ଅଛନ୍ତି ଆଉ ଫାଇନ୍ କଟିଥିବା କିଛି ଲୋକ ଅଛନ୍ତି, ଯେଉଁମାନେ କି 316 ଜାତୀୟ ରାଜପଥ ଦେଇ ସେମାନେ ଯିବା ଆସିବା ପୁରୀ ଭୁବନେଶ୍ୱରରେ ପ୍ରତ୍ୟେକ ଦିନ କରିଥାନ୍ତି।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
କିନ୍ତୁ ବର୍ତ୍ତମାନ ଯେଉଁ ଦ୍ୱନ୍ଦ୍ୱ ରହିଛି, ସ୍ପିଡ୍ କେତେରେ ଯିବେ ଏହାକୁ ନେଇ ଗୋଟେ ଦ୍ୱନ୍ଦ୍ୱ ଦେଖାଯିବ। ଆପଣଙ୍କ ପାଇଁ ପ୍ରତିକ୍ରିୟା ପ୍ରଥମେ ନେବି, ଆପଣଙ୍କ ଫାଇନ୍ କେତେ ଟଙ୍କା କଟିଛି, କ'ଣ ପାଇଁ,
ମୋର ଆଜ୍ଞା ମେସେଜ ଆସିଛି ପରଦିନ ରାତି 1ରେ ଯେ ମୁଁ ହେଉଛି ଏଇଟା ଟୋଲ୍ ଗେଟ୍, ଆମ ପିପିଲି ଟୋଲ୍ ଗେଟ୍ରେ କଟିଛି ମେସେଜ। ଆମେ ହେଉଛୁ ଗାଁ ଅଞ୍ଚଳ ଲୋକ, ଆମ ବିଲ ବାଡ଼ି ସବୁ ପାଖାପାଖି, ସବୁ ବନ୍ଧୁବାନ୍ଧବ ବି ଘର ପାଖାପାଖି। ଆମ ଘରୁ ଗାଡ଼ି ଚଲେଇବୁ ମାନେ ହେଲମେଟ୍ ମଡ଼େଇକି ଆସିବୁ। ତ ରାସ୍ତାରେ କେଉଁଠି କେତେ ସ୍ପିଡ଼ରେ ଯିବ ଠିକ୍ ଠିକଣା ନାହିଁ, ମାର୍କିଂ ବୋର୍ଡ଼ କେଉଁଠି you turn କେଉଁଠି କ'ଣ କିଛି ନାହିଁ, ସିଗ୍ନାଲ ଫିଗ୍ନାଲ କିଛି ନାହିଁ। ମନ ଇଚ୍ଛା ଫାଇନି, ବର୍ଷେ ଶୋଇପଡ଼ୁଛନ୍ତି, ତାପରେ ମନେ ପଡ଼ିଗଲା ପରେ ପୁଣି ପଲ୍ୟୁସନ୍ କର, ଇଏ କର, ଏ କ'ଣ କିଛି ଆମେ ଜାଣି।
କେତେ ସ୍ପିଡରେ ଗାଡ଼ି କୋଉ ଜାଗାରେ ଆପଣ କେତେ ସ୍ପିଡରେ ଚଲେଇବେ, ଗୋଟେ ଦ୍ୱନ୍ଦ୍ୱ ରହୁଛି କି କେନ୍ଦ୍ର ସରକାରଙ୍କ ରାଜ୍ୟ ସରକାର ଭିତରେ?
ଆମ ଗାଡ଼ି ଆଜ୍ଞା ନିହାତି ରହୁଛି, ଫାଇନାଲ ରହୁଛି। ତାପରେ ଆମେ କେଉଁଠି କେତେ ସ୍ପିଡ଼ରେ ଗାଡ଼ି ଚଲେଇବୁ ଜାଣିପାରୁନୁ। ଆମେ ତ ଗାଡ଼ି ମ୍ୟାକ୍ସିମମ୍ 40-45ରେ ଚଲାଉଛୁ, ତାପରେ ମୋବାଇଲ ଦେଖିଲା ବେଳକୁ ମେସେଜ ଆସୁଛି ଫାଇନ୍ ଦିଅ। ଏଗୁଡ଼ା କ'ଣ ଆମେ କି ଜାଣିପାରୁନୁ ଆମର।
ଫାଇନ୍ ଆଜ୍ଞା କଟିଯାଉଛି କେତେ ଜଣା ପଡ଼ିନାହିଁ, କିନ୍ତୁ ଗାଡ଼ି କିଏ କୋଉ ସମୟରେ କେତେ ସ୍ପିଡରେ ଗାଡ଼ି ଚଲେଇବେ ଆଉ କୋଉ ଏରିଆରେ ଗାଡ଼ିର ଲିମିଟ୍ କେତେ ମଧ୍ୟ ଜଣା ନାହିଁ। ଭଲସେ ବୋର୍ଡ ମଧ୍ୟ ମରାଯାଉନି। ଗୋଟେ ଗାଡ଼ି ଚାଳକ କେମିତି ଜାଣିବ ଆଜ୍ଞା କୋଉ ଗାଡ଼ି କେତେ ସ୍ପିଡ ଚଲେଇବ?
ଗଭର୍ଣ୍ଣମେଣ୍ଟକୁ ପ୍ରଥମ ଏଇ ଗଭର୍ଣ୍ଣମେଣ୍ଟକୁ ସାଇନ୍ ବୋର୍ଡ଼ ଲଗାଇବା ନିହାତି ଆବଶ୍ୟକ। ସାଇନ୍ ବୋର୍ଡ଼ ଦେଖିକି ହିଁ ଗୋଟେ ଡ୍ରାଇଭର ଚଲେଇବ ନା ଗାଡ଼ି କେମିତି ଚଲେଇବ, ତାକୁ ତ ସେ ଜଣା ନାହିଁ ନା କେମିତି ଚଲେଇବ। ସାଇନ୍ ବୋର୍ଡ଼ ଲଗେଇବା ଷ୍ଟ୍ରିଟ୍ କରୁଛନ୍ତି ଠିକ୍ ଅଛି, ଷ୍ଟ୍ରିଟ୍ ଦରକାର। ଯେଉଁଭଳି ଭାବରେ ଗାଡ଼ି ଚଲାଉଛନ୍ତି ଷ୍ଟ୍ରିଟ୍ ତ ଦରକାର ନିହାତି। 100, 120, 130ରେ ମନ ଇଚ୍ଛା ଚଲାଉଛନ୍ତି ଗାଡ଼ି। ସ୍ପିଡ଼ ତ ଗଭର୍ଣ୍ଣମେଣ୍ଟକୁ ଦରକାର ଷ୍ଟ୍ରିଟ୍ କରିବା।
ସ୍ପିଡ ମଧ୍ୟ ବିପଦ, ଜୀବନ ପାଇଁ ବିପଦ ଆମେ ଜାଣିଛେ, କିନ୍ତୁ ଆମେ ସତର୍କ ସଜା ହେଇ ଗାଡ଼ି ଚଲାଇବା, ସରକାରଙ୍କ ନିୟମକୁ ମାନିବା। କିନ୍ତୁ ନିୟମର ମାନିବା ପାଇଁ ଯେଉଁ ସିଷ୍ଟମ ରହିଛି ସେ ବିଧିବିଧାନ ନହେଲେ ଆଜ୍ଞା ଆମେ ମଧ୍ୟ ଅସୁବିଧାରେ ପଡ଼ିପାରେ। ଆପଣଙ୍କ ସାର୍ ପରିଚୟ, ଆପଣ କୋଉଠି ଯିବା ଆସିବା କରନ୍ତି ପ୍ରତିଦିନ, କ'ଣ ଅସୁବିଧା ହେଉଛି?
ମୁଁ ଡେଲି ଗୁଡ଼ିଆପୋଖରୀ ଛକରୁ ଭୁବନେଶ୍ୱର ଯାଉଛି।
ଆଜ୍ଞା
ଭୁବନେଶ୍ୱର କଟକ ମୁଁ ଅଲରାଉଣ୍ଡର, ଯେମିତି ଭ୍ରାମ୍ୟମାଣ ଫଟୋ ଷ୍ଟୁଡ଼ିଓ, ମୁଁ ସବୁଆଡ଼େ ଅଲରାଉଣ୍ଡର ବୁଲୁଛି। ବର୍ତ୍ତମାନ ପାଇଁ ସିଚୁଏସନ୍ ସରକାରଙ୍କୁ ଖାଲି ଏତିକି ଆମର ଅନୁରୋଧ, ଜନସଂଖ୍ୟା ବୃଦ୍ଧି ପାଉଛି, ବର୍ତ୍ତମାନ ଗାଡ଼ି ସଂଖ୍ୟା ବୃଦ୍ଧି ପାଇଛି, କିନ୍ତୁ ଯେଉଁ ଫାଇନ୍ଟା ସବୁ କରୁଛନ୍ତି ଏକ୍ସେସ୍ ଫାଇନ୍ଟା, ସେଇଟା ଟିକେ ଟାଇମ୍ ଦିଅନ୍ତୁ, ଲୋକମାନଙ୍କୁ ସଚେତନ କରାନ୍ତୁ।
ଆମେ ଦେଖୁଛେ, ଆମେ ଟିକେ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣ କହିବି ଟିକେ ଦୃଶ୍ୟ ଦେଖେଇବେ ଯେ ଏ ହେଉଛି ଭୁବନେଶ୍ୱରରୁ ଯେଉଁ ରହିଛି ପୁରୀ ରାସ୍ତା, ପୁରୀ ଭୁବନେଶ୍ୱର ରାସ୍ତା, ଯେଉଁଠିକି ଡେଲି ହଜାର ହଜାର ଲୋକ, ପର୍ଯ୍ୟଟକ, ଯାତ୍ରୀ, ଭକ୍ତମାନେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ପୁରୀ ଯାଇଥାନ୍ତି, ଯିବା ଆସିବା କରିଥାନ୍ତି। କିନ୍ତୁ ରାସ୍ତାର ସ୍ପିଡ ଲିମିଟ୍ ଦେଖନ୍ତୁ ଆପଣ, ପ୍ରତ୍ୟେକ ଜାଗାରେ କେଉଁଠି କଟ୍ ରହିଛି, କେଉଁଠି ଆପଣଙ୍କର କ୍ୟାମେରା ଲାଗିଛି, କେଉଁଠି ସ୍ଥାନେ ସ୍ଥାନେ ମଧ୍ୟ ଦେଖିବା ତାହେଲେ ଜାତୀୟ ରାଜପଥ ଯେଉଁ NHAI ପକ୍ଷରୁ ମଧ୍ୟ ସେଠି ସାଇନେଜ୍ ଲାଗିଛି। କିନ୍ତୁ କେଉଁ ଜାଗାରେ କେତେ ଲିମିଟ୍ରେ ଯିବେ ତାକୁ ନେଇ ଗୋଟେ ଦ୍ୱନ୍ଦ୍ୱ ଦେଖାଦେଇଛି, ଯାହାଫଳରେ କି PUCC ଯେଉଁ ରହିଛି ଫାଇନ୍ ଜନତା ସାଙ୍ଗକୁ ଏବେ ଫାଇନ୍ ଜନତା ତାଙ୍କ ସହିତ ଯେଉଁ ଦେଖିବା ଲୋକଙ୍କୁ ଘାରିଛି। କାହିଁକି ନା ଯେଉଁ ସରକାରଙ୍କ ବର୍ତ୍ତମାନ ନିୟମ ରହିଛି, PUCC କଥାଠୁ ଆରମ୍ଭ କରି ବିଭିନ୍ନ ଫାଇନ୍, ଚାଲାଣ ଏବଂ ତା ସହ କ୍ୟାମେରା ମଧ୍ୟ ଟ୍ରାପିଂ କରାଯାଉଛି ଜାତୀୟ ରାଜପଥରେ। ଆମେ ଆଉ ଟିକେ ପ୍ରତିକ୍ରିୟା ନେବା ସାର୍। ଦେଖିବା ତାହେଲେ ଯେଭଳି ଭାବେ ସାର୍ ଆପଣ କହୁଥିଲେ, ଆପଣ ପ୍ରତ୍ୟେକ ଦିନ ଯିବା ଆସିବା କରନ୍ତି ପୁରୀ, ଭୁବନେଶ୍ୱର, କଟକ ଭିତରେ। ସାର୍, ଆମେ ଦେଖୁଛେ 316 ନମ୍ବର ଜାତୀୟ ରାଜପଥରେ କେଉଁଠି କେତେ ଲିମିଟରେ ଗାଡ଼ି ଚଲେଇବେ ତାହାର ଗୋଟେ ଦ୍ୱନ୍ଦ୍ୱ ରହୁଛି ଟିକେ। କ'ଣ ସାର୍ ଅସୁବିଧା ହେଉଛି? କେଉଁ ଆପଣ ଜାଣିପାରୁଛନ୍ତି କେଉଁଠି କେତେ ସ୍ପିଡରେ ଗାଡ଼ି ଚଲେଇବେ, ତାର କିଛି ସାଇନେଜ୍ ଆସୁଛି?
ଗାଡ଼ିର କଟ୍ ପାଖରେ ନିଶ୍ଚିତ ସ୍ଲୋ ରଖିବା ଦରକାର। ଗଭର୍ଣ୍ଣମେଣ୍ଟ ବି କ୍ୟାମେରା ଲଗେଇଛନ୍ତି, ପ୍ରାୟ ଜାଗାରେ ଲାଗିଛି। ଭୁବନେଶ୍ୱର ଗଲାବେଳକୁ 3 ଜାଗାରେ କ୍ୟାମେରା ଲାଗିଛି। ଦୟାନଦୀ ପାଖରେ ମଧ୍ୟ ସ୍ପିଡ଼ ବାଇପାସ୍ ଲାଗିଛି କ୍ୟାମେରା। ଏମାନେ ବି ସମସ୍ତେ ଜାଣିକିରି ବି ଲୋକ କ୍ୟାମେରା ପାସ୍ କଲା ପରେ ସ୍ପିଡ଼ ଚଲାଉଛନ୍ତି, ଦୁର୍ଘଟଣା ଶିକାର ହେଉଛନ୍ତି। ଏଇଟା ଆମେ ହିଁ ସଚେତନ ହେବା କଥା। କିନ୍ତୁ ଓଡ଼ିଶା ସରକାରଙ୍କୁ ଖାଲି ଏତିକି ଅନୁରୋଧ କର, ଯେଉଁଟା କରିଛନ୍ତି ଫାଇନ୍ କିଛି ଅସୁବିଧା ନାହିଁ, କିନ୍ତୁ ଟିକେ ମାସେ ଟାଇମ୍ ଦିଅନ୍ତୁ, ଲୋକମାନେ ସଚେତନ ହୁଅନ୍ତୁ, ଆସ୍ତେ ଆସ୍ତେ କରି ସେଇଟା ଫାଇନ୍ କରନ୍ତୁ।
ଆମ ପଛରେ ଦେଖୁଛି ବସ୍ ଗୁଡ଼ା କେତେ ସ୍ପିଡରେ ଯାଉଛି, ଦେଖିପାରୁଥିବେ କେବେ ଦୁର୍ଘଟଣାରେ ଲୋକଙ୍କ ଜୀବନ ଯାଉଛି।
କିନ୍ତୁ ମୁଁ ବର୍ତ୍ତମାନ ପାଇଁ ଏଇ ବସ୍ ବି 100 ସ୍ପିଡ଼ ଆସୁଛି, ପଶିଗଲା ଏଇଠି ଗୋଟେ ବସ୍, ସେ ଭିତରେ ଲୋକ ବି ଆସୁଛନ୍ତି। ଲୋକ ବୁଦ୍ଧି ଜାଣିପାରୁନାହାନ୍ତି ଗାଡ଼ି ବର୍ତ୍ତମାନ ପାଇଁ କେତେ ସ୍ପିଡ଼ ଚଲେଇବା ବୋଲି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଗ୍ରୀନ୍ ସିଗ୍ନାଲ ସମୟ ଯାଆନ୍ତୁ, ଗ୍ରୀନ୍ ସିଗ୍ନାଲରୁ ବେଶୀ ଡିଅନ୍ତୁନି। 40 ରୁହନ୍ତୁ ଅଟୋବାଲା, 60 ରୁହନ୍ତୁ ବାଇକ୍ ବାଲା, 65 70 ଭିତରେ ରୁହନ୍ତୁ ବସ୍ କାର ଏପଟେ।
ଗୋଟେ ଜାଗାରେ କଟ୍ ଅଛି, କଟ୍ ଜାଗାରେ ଆପଣ ଗାଡ଼ି ସ୍ଲୋ ହେବ, କିନ୍ତୁ ଯେଉଁଠି ଖୋଲା ଜାଗା ସାଇନେଜଟା ଜାଣିବେ କେମିତି?
ବଡ଼ ଜାଗାରେ ନିଶ୍ଚିତ ସ୍ଲୋ।
ଆପଣଙ୍କର ଗାଡ଼ି ମାଲିକମାନେ, ଚାଳକମାନେ ଜାଣିବେ କେମିତି? ତାଙ୍କୁ କ'ଣ ସତର୍କ କରିବା ଦରକାର?
ଆମର ଗ୍ରୀନ୍ ସିଗ୍ନାଲ ଲେଟର ଲେଖିବା ଦରକାର, ଏଠିକି ଚାଳକମାନେ ଏତିକି ସ୍ପିଡ଼ ଚଲାନ୍ତୁ, ଏଠି ଚାଲାଣ ଅଛି, ଏତିକି ସ୍ପିଡ଼ ଅଛି। ଏଇଟା ସରକାରଙ୍କୁ କରିବା ଦରକାର ନାହିଁ।
ବିଭିନ୍ନ ଜାଗାରେ ବ୍ଲାକ୍ ସ୍ପଟ୍ ହେଇଛି, ତା ସହିତ ବିଭିନ୍ନ ଜାଗାରେ କଟ୍ ଜାଗା ଅଛି, ରଙ୍ଗ ରୁଟ୍ରେ ମଧ୍ୟ ଲୋକ ଆସୁଛନ୍ତି।
ଲୋକ ଜାଣିପାରୁ। ତଥାପି ବର୍ତ୍ତମାନ ପ୍ରାୟ ଜାଗାରେ ଲାଗିଛି, ପ୍ରାୟ ଜାଗାରେ ଲାଗିନି। ଆମର ଏଇଠି ଲାଗିନି କିଛି, କେତେ ସ୍ପିଡ଼ ଚାଲିବ। କିନ୍ତୁ କୋଉ ଜାଗାରେ ଆମର ରହିବା କଥା, ଲୋକ ଜାଣିବା କଥା, ସଚେତନ ହେବା କଥା, ଏତିକି ସ୍ପିଡ଼ ଗାଡ଼ି ଚଲାଅ, ଏତିକି ସ୍ପିଡ଼ ଏଠି ଲଗେଇଲେ ଫାଇନ୍ କଟିବ ଟିକେ।
ଆଜ୍ଞା, ଆପଣ ଆଉ ଜଣେ ମଧ୍ୟ ଅଛନ୍ତି ସ୍ଥାନୀୟ ବାସିନ୍ଦା। ଏ ଦେଖିବା ଏଇ ଯୋଉ ଅଞ୍ଚଳ ସମସ୍ୟା ଅଛି, ଏଇ ଯୋଉ ଆମେ ଯୋଉ ଛିଡ଼ା।
ବିଲକୁଲ ଆଲୋକ, ୟାକୁ ନେଇ ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ତ ସାମ୍ନାକୁ ଆସିଲାଣି, କିନ୍ତୁ ଇଏ ଦ୍ୱନ୍ଦ୍ୱ ଅସନ୍ତୋଷରେ ପରିଣତ ନ ହଉ ସେ ଦିଗରେ ଅନ୍ତତଃ NHAI କର୍ତ୍ତୃପକ୍ଷ ବା ପରିବହନ ବିଭାଗର ସ୍ପଷ୍ଟତା ଆସିବା ଦରକାର। କାରଣ ଗୋଟିଏ ରାସ୍ତାରେ ଯଦି ଭିନ୍ନ ଭିନ୍ନ ଲିମିଟ୍ ସ୍ପିଡ୍ ରହିବ ତାହେଲେ ଲୋକେ କାହାକୁ ଗ୍ରହଣ କରିବେ? ବହୁତ ବହୁତ ଧନ୍ୟବାଦ ଆଲୋକ, ନଜର ରଖିଥାନ୍ତୁ ଏହି ଘଟଣା ଉପରେ।